ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଜାକିରିଆ ପୂର୍ତ୍ତି ଆମ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟକୁ ସ୍ୱାଗତ କରୁଛି। ତେବେ ଆସନ୍ତୁ ଆଜି ଆମେ ଗୋଟିଏ ନୂଆ କାହାଣୀ ଦେଖିବା। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏବଂ ଚାରିଜଣ ମାଛ ଧରାଳିଙ୍କ କାହାଣୀ। ଆଜିର ଏହି କାହାଣୀ ପବିତ୍ର ବାଇବେଲର ମାଥିଉ ଲିଖିତ ସୁସମାଚାର ତାର ଚତୁର୍ଥ ଅଧ୍ୟାୟରୁ ନିଆଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସୁସମାଚାର ପ୍ରଚାର କରିବାକୁ ଆରମ୍ଭ କଲେ, ସେତେବେଳେ ସେ ନିଜ ଶିଷ୍ୟମାନଙ୍କୁ ମନୋନୀତ କରିବାକୁ ଆରମ୍ଭ କଲେ। ଏମିତି ସେ ଏଥିପାଇଁ କଲେ ଯାହାଦ୍ୱାରା କି ସେ ତାଙ୍କୁ ନିଜର ବିଚାରଧାରାକୁ ସେମାନେ ବୁଝିପାରିବେ ଏବଂ ଜାଣିପାରିବେ, ଆଉ ତାପରେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେଇପାରିବେ। ସେଥିପାଇଁ ସେ କୌଣସି ଦେଶକୁ ଗଲେ ନାହିଁ କି ଜିରୁସାଲମକୁ ମଧ୍ୟ ଗଲେ ନାହିଁ, ଆଉ କୌଣସି ମହାଯାଜକ ବା ଅଧ୍ୟକ୍ଷମାନଙ୍କ ମଧ୍ୟକୁ ଗଲେ ନାହିଁ, ବରଂ ସେ ଗାଲିଲିର ସମୁଦ୍ର କୂଳକୁ ଗଲେ, ଯେଉଁଠିକି ମାଛ ଧରାଳିମାନେ ଥିଲେ। ଏହା ସେତେବେଳର କଥା ଯେତେବେଳେ ଶୟତାନ ଦ୍ୱାରା ପ୍ରଭୁ ଯୀଶୁ ପରୀକ୍ଷିତ ହେବା ପରେ ଶୟତାନ ତାକୁ ଛାଡ଼ି ଚାଲିଗଲା, ଆଉ ସ୍ୱର୍ଗଦୂତମାନେ ଆସି ଯୀଶୁଙ୍କର ସେବା କରିବାକୁ ଲାଗିଲେ। ତାପରେ ପ୍ରଭୁ ଯୀଶୁ ସୁସମାଚାର ପ୍ରଚାର କରିବା କାର୍ଯ୍ୟ ଆରମ୍ଭ କରିଦେଲେ। ସେ ଘୋଷଣା କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଯେତେବେଳେ ଯୀଶୁ ଗାଲିଲିର ସମୁଦ୍ର କୂଳ ନିକଟ ଦେଇ ଯାଉଥିଲେ, ସେତେବେଳେ ସେ ଦୁଇ ଜଣ ଭାଇଙ୍କୁ ଦେଖିଲେ, ସିମନ ଯାହାଙ୍କୁ ପିତର ବୋଲି କହନ୍ତି, ଆଉ ତାର ଭାଇ ଆନ୍ଦ୍ରିୟ। ସେମାନେ ମାଛ ଧରାଳି ଥିଲେ ଆଉ ସମୁଦ୍ରରେ ଭଉଁରୀ ଜାଲ ପକାଉଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ଲୋକମାନଙ୍କ ନିମନ୍ତେ ମାଛ ଧରିବା ବଦଳରେ ମନୁଷ୍ୟ ରୂପୀ ମାଛକୁ କିପରି ଧରାଯାଏ ତାହା ଶିଖାଇବି। ସେଥିରେ ସେମାନେ ସଙ୍ଗେ ସଙ୍ଗେ ନିଜ ଜାଲ ଛାଡ଼ିଦେଇ ତାହାଙ୍କ ପଛେ ପଛେ ଗଲେ। ପୁଣି ସେ ସେଠାରୁ କିଛି ବାଟ ଆଗକୁ ଗଲା ପରେ ସେ ଦେଖିଲେ ଯେ ଜେବଦୀଙ୍କ ପୁଅ ଯାକୁବ ଆଉ ତାର ଭାଇ ଯୋହନ ନିଜ ପିତାଙ୍କ ସହିତ ଡଙ୍ଗାରେ ବସି ନିଜ ଜାଲ ସଜାଡ଼ୁଥିଲେ। ଯୀଶୁ ତାଙ୍କୁ ଡାକି କହିଲେ, ମୋହର ଅନୁଗମନ କର। ତତ୍କ୍ଷଣାତ୍ ସେମାନେ ନିଜ ଡଙ୍ଗା ଓ ନିଜ ପିତାଙ୍କୁ ଛାଡ଼ି ତାହାଙ୍କର ଅନୁଗମନ କଲେ। ଯୀଶୁ ସମୁଦାୟ ଗାଲିଲିରେ ଓ ଯିହୁଦୀମାନଙ୍କ ସମାଜଗୃହ ସମୂହରେ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ଏବଂ ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ଭ୍ରମଣ କରିବାକୁ ଲାଗିଲେ। ସମସ୍ତ ସିରିଆ ଦେଶରେ ତାଙ୍କ ସମାଚାର ବ୍ୟାପିଗଲା। ସେଥିରେ ଲୋକମାନେ ଭୂତଗ୍ରସ୍ତ, ମୃଗୀ ରୋଗୀ ଓ ପକ୍ଷାଘାତୀ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ ସୁସ୍ଥ କଲେ। ସେଥିପାଇଁ ଗାଲିଲି, ଦେକାପଲି, ଜିରୁସାଲେମ, ଯିହୁଦିଆ ପ୍ରଦେଶ ଓ ଯର୍ଦ୍ଦନ ନଦୀର ଅପରପାରିରୁ ବହୁତ ସଂଖ୍ୟାରେ ଲୋକ ଆସି ତାହାଙ୍କର ଅନୁସରଣ କରିବାକୁ ଲାଗିଲେ। ତେବେ ଆସନ୍ତୁ ଦେଖିବା କି ଏହି କାହାଣୀ ଆମକୁ କ'ଣ ଶିକ୍ଷା ଦେଉଛି। ଏହି କାହାଣୀ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟର ଆରମ୍ଭ ଦିନଗୁଡ଼ିକର ଅଟେ, ଯେତେବେଳେ ସେ ପରମେଶ୍ୱରଙ୍କ କାର୍ଯ୍ୟକୁ ତାଙ୍କ ଲୋକମାନଙ୍କ ମଧ୍ୟରେ ପ୍ରଚାର କରିବାକୁ ଆରମ୍ଭ କଲେ। ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ବାଛି ତାଙ୍କୁ ମନୋନୀତ କଲେ। ଆଉ ଯାହାଙ୍କୁ ସେ ମନୋନୀତ କଲେ ସେମାନେ ଅତି ମହତ୍ତ୍ୱପୂର୍ଣ୍ଣ, ଅତି ବିଶେଷ ଲୋକ ଥିଲେ। ଯଦି ବି କାହାକୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାର ଥାଏ, ତେବେ ସେ ନିଜକୁ ସବୁଠୁ ପ୍ରଥମେ ଅନୁତାପ କରିବାକୁ ହେବ। ଆଉ ଏହି ସମ୍ବାଦ ପ୍ରଭୁ ଯୀଶୁଙ୍କ ଆସିବା ପୂର୍ବରୁ ବାପ୍ତିଜକ ଯୋହନଙ୍କ ଦ୍ୱାରା ପ୍ରଚାର କରାଯାଇଥିଲା। ମାଥିଉ 3 ଅଧ୍ୟାୟ 2 ପଦରେ ଲେଖାଯାଏ, ଯୋହନ ପ୍ରଚାର କରିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ନିକଟତର ହେଲାଣି। ପ୍ରଭୁ ଯୀଶୁଙ୍କର ଆସିବା ପୂର୍ବରେ ବାପ୍ତିଜକ ଯୋହନ ତାଙ୍କ ପାଇଁ ପଥ ପ୍ରସ୍ତୁତ କଲେ, ଆଉ ଅନେକଙ୍କୁ ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ମଧ୍ୟ ଦେଲେ। ବୋଧହୁଏ ସେଇ ମାଛ ଧରାଳିମାନେ ବାପ୍ତିଜକ ଯୋହନଙ୍କ ଉପଦେଶ ଅନୁସାରେ ପୂର୍ବରୁ ହିଁ ଅନୁତାପ କରି ମନ ପରିବର୍ତ୍ତନ କରିସାରିଛନ୍ତି ଏବଂ ତାପରେ ଯୀଶୁଙ୍କ ବିଶ୍ୱାସରେ ସେମାନେ ଆସିଲେ। ଏଥିପାଇଁ ଯେମିତି ହିଁ ପ୍ରଭୁ ଯୀଶୁ ତାଙ୍କୁ କହିଲେ କି ମୋର ଅନୁଗମନ କର, ଆଉ ସେମାନେ ନିଜର ସବୁକିଛି ଛାଡ଼ିକି ପ୍ରଭୁ ଯୀଶୁଙ୍କର ଅନୁସରଣ କରିବାକୁ ଲାଗିଲେ। ଯଦି ଆମକୁ ମଧ୍ୟ ପ୍ରଭୁ ଯୀଶୁଙ୍କର ଅନୁଗମନ କରିବାର ଅଛି, ତେବେ ଆମକୁ ନିଜ ପାପକୁ ଅନୁତାପ କରିବାର ଆବଶ୍ୟକତା ଅଛି। ଆଉ ଯେବେ ବି ଆମ ଜୀବନରେ ଯୀଶୁଙ୍କ ଆହ୍ୱାନ ଆସେ, ତେବେ ଆମକୁ ମଧ୍ୟ ଏହି ଶିଷ୍ୟମାନଙ୍କ ପରି ତାଙ୍କ ପଛେ ପଛେ ଅନୁସରଣ କରିବା ଉଚିତ ଏବଂ ଆମେ ପ୍ରଭୁ ଯୀଶୁଙ୍କଠାରେ ଗୋଟିଏ ନୂଆ ଜୀବନ ଜୀଇଁବା ପାଇଁ ନିଜର ପୁରାତନ ଜୀବନ ଶୈଳୀରୁ ଫେରି ଆସିବାର ଆବଶ୍ୟକତା ଅଛି।
ଏବଂ ପ୍ରଭୁ ଯୀଶୁ ଦେଖାଇଥିବା ପଥରେ ଚାଲିବା ଉଚିତ। କିନ୍ତୁ ଏହି ରାସ୍ତା ସହଜ ହୋଇନଥାଏ। ଏଥିରେ ବହୁତ କଠିନତା ଆଉ ପରୀକ୍ଷା ମଧ୍ୟ ଆସିଥାଏ। ଯଦି ଆପଣ ବାଇବେଲ ପଢ଼ିଥିବେ, ତେବେ ସେଥିରେ ଆପଣ ନିଶ୍ଚିତ ଜାଣିଥିବେ କି ଯେମିତି ଯୀଶୁଙ୍କ ଶିଷ୍ୟମାନଙ୍କ ଜୀବନରେ ମଧ୍ୟ ପରୀକ୍ଷା ଆସିଥିଲା ଆଉ ସେମାନେ ଅନେକ ଥର ବିଚଳିତ ହୋଇପଡ଼ିଥିଲେ। ମାଥିଉ 4 ଅଧ୍ୟାୟ 19 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ କହିଲେ, ମୋହର ଅନୁଗମନ କର, ମୁଁ ତୁମ୍ଭମାନଙ୍କୁ ଲୋକମାନଙ୍କ ପାଇଁ ମାଛ ଧରିବା ବଦଳରେ ମନୁଷ୍ୟ ରୂପୀ ମାଛମାନଙ୍କୁ କିପରି ଧରାଯାଏ ତାହା ଶିଖାଇବି। ଏଠାରେ ପ୍ରଭୁ ଯୀଶୁ ମାଛ ଧରାଳିମାନଙ୍କୁ ବୁଝାଇବା ପାଇଁ ମନୁଷ୍ୟ ରୂପୀ ମାଛ ଶବ୍ଦର ବ୍ୟବହାର କରୁଛନ୍ତି। ଏଠାରେ ତାଙ୍କର କହିବାର ଅର୍ଥ ହେଲା କି ଏବେ ତୁମ୍ଭେମାନେ ବହୁତ ମାଛ ଧରିଲ, କିନ୍ତୁ ଆଜିଠାରୁ ତୁମ୍ଭେମାନେ ମନୁଷ୍ୟ ରୂପୀ ମାଛମାନଙ୍କୁ ଧରି ପରମେଶ୍ୱରଙ୍କ ରାଜ୍ୟ ବିଷୟରେ ସମସ୍ତଙ୍କୁ କହିବ। ଏବେ ପ୍ରଶ୍ନ ଉଠୁଛି କି ବାସ୍ତବରେ ପରମେଶ୍ୱରଙ୍କର ପୁତ୍ରଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ଆସିବାର କ'ଣ ଆବଶ୍ୟକତା ଥିଲା? କିନ୍ତୁ ଯଦି ପରମେଶ୍ୱର ଚାହିଁଥିଲେ ଏତେ ବର୍ଷରୁ ଯେମିତି ଚାଲି ଆସୁଥିଲା ସେମିତି ହିଁ ରହିବାକୁ ଦେଇଥାନ୍ତେ। କିନ୍ତୁ ସେ ନିଜର ଏକମାତ୍ର ପୁତ୍ରକୁ ଜଗତକୁ ପଠାଇଲେ। କିନ୍ତୁ କାହା ପାଇଁ ପଠାଇଲେ? ହଁ ବନ୍ଧୁଗଣ, ଆପଣ ଠିକ୍ ଭାବୁଛନ୍ତି, ଆମ ସମସ୍ତଙ୍କ ପାଇଁ ହିଁ ପଠାଇଲେ। ଯୀଶୁଖ୍ରୀଷ୍ଟଙ୍କର ଆମ୍ଭମାନଙ୍କ ମଧ୍ୟରେ ଜନ୍ମ ନେବାର କିଛି ବିଶେଷ କାରଣ ଅଛି, ଯାହାକି ଆମକୁ ପବିତ୍ର ବାଇବଲରେ ମିଳିଥାଏ। ପ୍ରଥମରେ ପରମେଶ୍ୱରଙ୍କୁ ଜଗତ ମଧ୍ୟରେ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଲା, କାରଣ ପରମେଶ୍ୱରଙ୍କୁ କେହି କେବେ ଦେଖିନାହିଁ ଆଉ ତାଙ୍କୁ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପ୍ରକାଶ କଲେ। ପବିତ୍ର ବାଇବେଲର ନୂତନ ନିୟମ ପୁସ୍ତକ ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟ ତାର 18 ପଦରେ ଆମକୁ କହେ, ପରମେଶ୍ୱରଙ୍କୁ କେହି କେବେ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ପରମେଶ୍ୱର ଏବଂ ମନୁଷ୍ୟର ମଧ୍ୟରେ ଥିବା ଗଭୀର ଦୂରତାକୁ ଯୋଡ଼ିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପରେ ଏହି ଜଗତକୁ ଆସିଲେ, ଯାହାଦ୍ୱାରା କି ପରମେଶ୍ୱରଙ୍କ କଥା ମନୁଷ୍ୟମାନଙ୍କୁ ଜଣାଇ ପାରିବେ କି ପରମେଶ୍ୱର ଆମଠାରୁ କ'ଣ ଚାହାନ୍ତି। ବାଇବେଲର ନୂତନ ନିୟମର ପ୍ରଥମ ତୀମଥି ଦ୍ୱିତୀୟ ଅଧ୍ୟାୟ ତାର 5 ପଦରେ ଲେଖାଯାଏ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ। ପ୍ରଭୁ ଯୀଶୁଙ୍କର ମନୁଷ୍ୟ ରୂପରେ ଏହି ଜଗତକୁ ଆସିବାର ମୁଖ୍ୟ କାରଣ ହେଉଛି ମନୁଷ୍ୟର ଉଦ୍ଧାର। ପରମେଶ୍ୱର ସମସ୍ତ ମାନବ ଜାତିକୁ ପ୍ରେମ କରନ୍ତି, ସେଥିପାଇଁ ସେ ନିଜ ଏକମାତ୍ର ପୁତ୍ରକୁ ଏହି ଜଗତରେ ମନୁଷ୍ୟର ଉଦ୍ଧାର ନିମନ୍ତେ ପଠାଇଲେ। ବାଇବେଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 16 ପଦରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେ ଯୀଶୁଙ୍କ ଅନୁସରଣ କରିବା ପାଇଁ ସେ ଆମକୁ ଦେଖାଇଥିବା ପଥରେ ଚାଲିବା ଆବଶ୍ୟକ ଅଛି ଆଉ ତାଙ୍କ ଲୋକମାନଙ୍କ ନିକଟକୁ ତାଙ୍କ ବାକ୍ୟକୁ ପହଞ୍ଚାଇବା ଉଚିତ। ଏହି କଥା ଯୀଶୁଙ୍କ ଶିଷ୍ୟ ହେବା ସହ ଅନ୍ୟକୁ ମଧ୍ୟ ପରମେଶ୍ୱରଙ୍କ ପରିବାରରେ ଆଣିବା ଉପରେ କେନ୍ଦ୍ରିତ ଅଟେ। ହଁ ବନ୍ଧୁଗଣ, ଏହି କାହାଣୀରୁ ଆମେ ଜାଣିଲେ ଯେ ପ୍ରଭୁ ଯୀଶୁ ଆପଣଙ୍କୁ ମୋତେ ବହୁତ ଭଲ ପାଆନ୍ତି ଆଉ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଆପଣଙ୍କୁ ଆଉ ମୋତେ ସେ ଡାକନ୍ତି। ତେବେ ଆସନ୍ତୁ ଆମେ ନିଜକୁ ତାଙ୍କଠାରେ ସମର୍ପଣ କରୁ ଏବଂ ନିଜର ପାପକୁ ସ୍ୱୀକାର କରି ତାହାଙ୍କର ଅନୁଗମନ କରିବା। ତେବେ ଆଶା କରୁଛି ଆପଣଙ୍କୁ ଏହି କାହାଣୀ ପସନ୍ଦ ଆସିଥିବ। ପରମେଶ୍ୱରଙ୍କ ଏହିପରି ଆହୁରି ସତ୍ୟ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଯଦି ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ପରମେଶ୍ୱରଙ୍କ ରାଜ୍ୟକୁ ବଢ଼ାଇବା ପାଇଁ ସହାୟତାର ହାତ ବଢ଼ାନ୍ତୁ। ଧନ୍ୟବାଦ। Praise the Lord. God bless you.